ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା, ଶୂନ୍ୟକାଳରେ ବିରୋଧୀ ଦଳ ନେତା କହିସାରିଲା ପରେ କଂଗ୍ରେସ ବିଧାୟକ ଦଳ ନେତାକୁ ସୁଯୋଗ ଦିଆଯିବ କହିବା ପାଇଁ। କିନ୍ତୁ ଆଜି ସେ ପରମ୍ପରା ଭଙ୍ଗ ହୋଇଛି ଏବଂ ଦୁର୍ଭାଗ୍ୟ, ଯେହେତୁ ସରକାରୀ ଦଳ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ, ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ବିଧାନସଭାକୁ ଭୟ କରୁଛନ୍ତି। ବିଧାନସଭାରେ ବିରୋଧୀ ଦଳ ପ୍ରଶ୍ନ ପଚାରିଲେ ସରକାରୀ ଦଳର କିମ୍ବା ସରକାରଙ୍କର ଉତ୍ତର ନାହିଁ, ଅତଏବ ସିଧାସଳଖ ଉତ୍ତର ନ ଦେଇ ବଙ୍କେଇ ଟେଙ୍କେଇ ଇଆଡ଼ୁ ସିଆଡ଼ୁ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଭୁଲ ତଥ୍ୟ ଦେଉଛନ୍ତି। ଇଏ ଦୁର୍ଭାଗ୍ୟଜନକ ଏବଂ ଗଣତନ୍ତ୍ର ପାଇଁ ଇଏ ବିପଦ। ଗତକାଲି ମୁଁ ପ୍ରଶ୍ନ ପଚାରିଥିଲି, UD number 596, ଏଥିରେ ଲେଖା ହେଇଥିଲା, "Be it a retired judge, lawyer or other private individual review, interfere and supervise in police investigation being investigated into criminal cases without judicial order." ସ୍ପଷ୍ଟ ଭାବରେ ପଚରା ଯାଇଥିଲା ଯେ ହାଇକୋର୍ଟ ଜୁଡ଼ିସିଆଲ ସାଇଡ଼ରେ ଅର୍ଡ଼ର ନ ଦେଇକରି ଆଡମିନିଷ୍ଟ୍ରେଟିଭ ସାଇଡ଼ରେ ବି ଯଦି ଅର୍ଡ଼ର ଦେଇଥାନ୍ତି, ଗୋଟେ ରିଟାୟାର୍ଡ ଜଜ୍ ଅନୁସନ୍ଧାନରେ ସହାୟକ ହେବା ପାଇଁ କିମ୍ବା ସୁପରଭାଇଜ କରିବା ପାଇଁ କିମ୍ବା ମନିଟର କରିବା ପାଇଁ, ସେଇଟା ଆଇନ ସଙ୍ଗତ କି? If no, is the appointment of a retired judge to supervise the criminal investigation being done by crime branch into murder of ex-minister of health being done by the crime branch into murder of ex-minister of health of Orissa legal? जो ଅର୍ଡର କରାହେଇଛି ସେଇଟା ଆଇନ ସମ୍ମତ ନା ନାହିଁ? ଜଣେ ରିଟାୟାର୍ଡ ଜଜ୍ ଯେଉଁ ମନିଟର କରିବା ପାଇଁ ଅର୍ଡର କରାହେଇଛି, ସେଇଟା ନ୍ୟାୟ ସଙ୍ଗତ କି ନୁହେଁ? ସରକାର ଯଦି ସ୍ପଷ୍ଟ ଉତ୍ତର ଦେଇଥାନ୍ତେ, ହଁ ଏହା ନ୍ୟାୟ ସଙ୍ଗତ, ଚଳିଥାନ୍ତା। କିମ୍ବା ସେ କହିଥାନ୍ତେ ଇଏ ନ୍ୟାୟ ସଙ୍ଗତ ନୁହେଁ, ତା ବି ଚଳିଥାନ୍ତା। ନ୍ୟାୟ ସଙ୍ଗତ କହିପାରିବେ ନାହିଁ, ଯେହେତୁ ସେମାନେ ତାକୁ ଗ୍ରହଣ କରିଛନ୍ତି। ଉତ୍ତର ଦେବା ପାଇଁ ସତ୍ସାହସ ନାହିଁ ଯେ ଇଏ ନ୍ୟାୟ ସଙ୍ଗତ ନୁହେଁ, ତାକୁ ବୁଲେଇ କରିକିରି ଉତ୍ତର ଦେଲେ, "Recently Honourable Supreme Court had appointed Justice Rakesh Kumar Jain, a former judge of Punjab and Haryana High Court, to incident very incident in Uttar Pradesh on similar lines, which may be treated as a precedence." ପରମ୍ପରାକୁ ସେ କହିଲେ ସୁପ୍ରିମକୋର୍ଟ ଏମିତି କରିଛନ୍ତି ଉତ୍ତରପ୍ରଦେଶର ଫେରେ କେସ୍ରେ, କିନ୍ତୁ ଏହା ସତ୍ୟ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ଜୁଡ଼ିସିଆଲ ସାଇଡ଼ରେ ବିଚାର ବିଭାଗ ହିସାବରେ ସେ ଅର୍ଡର କରିଛନ୍ତି ଯେ ଅନ୍ୟ ରାଜ୍ୟର ଜଣେ ଜଜ୍ ଆସି ଯେଉଁ SIT ଅନୁସନ୍ଧାନ କରାଯାଉଥିଲା ତାକୁ ତଦାରଖ କରନ୍ତୁ। ତାହେଲେ ଏଥିରେ ମିଥ୍ୟା ବି ଉତ୍ତର ଦେଲେ ସେ। ସନ୍ଦେହ କରାଯାଉଛି ବୋଲି ଆହୁରି ସନ୍ଦେହ ଘନୀଭୂତ ହେବ। ସରକାର ଅତେ ସ୍ପଷ୍ଟ କରୁନାହାନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ରାଜ୍ୟ ସରକାର ଡରୁଛନ୍ତି ବିଧାନସଭାକୁ, ବିଧାନସଭାର ଆଲୋଚନାକୁ, ଏବଂ ତାଙ୍କ ପାଖରେ ପ୍ରଶ୍ନର ଉତ୍ତର ନାହିଁ କିମ୍ବା ଉତ୍ତର ଥିଲେ ତାକୁ ସେ ବିଧାନସଭାରୁ ଲୁଚଉଛନ୍ତି। ଜଣେ ଯଦି ଦୋଷୀ ବୋଲିକି ନିଜକୁ ଭାବୁଥାଏ, ସେ କେବଳ ୟାକୁ ଲୁଚେଇବ, ସ୍ପଷ୍ଟୀକରଣ ଦେବ ନାହିଁ। ଯଦି ସେ ଭାବୁଛି ଯେ ସରକାର ଏଥିରେ ସମ୍ପୃକ୍ତ ନୁହନ୍ତି ଷଡ଼ଯନ୍ତ୍ରରେ, କିମ୍ବା ସରକାରୀ ଦଳର କୌଣସି ନେତା ଏଥିରେ ସମ୍ପୃକ୍ତ ନୁହନ୍ତି, ତାହେଲେ ସିଧାସଳଖ ସେ କହିପାରନ୍ତି, ନିର୍ଭୟରେ କହିପାରନ୍ତି, ଓଡ଼ିଶାବାସୀଙ୍କୁ ଜଣେଇ ଦେଇପାରନ୍ତି। ତା ସେ କରୁନାହାନ୍ତି। ଏ ବିଷୟ ଯେହେତୁ ଆଜି ଗୃହରେ ଉପସ୍ଥାପିତ କରିବାର ଥିଲା, ସେଇଥିପାଇଁ ସରକାରୀ ଦଳ ଲୋକମାନେ ଉଠିକିରି ହୋ ହଲ୍ଲା କଲେ। ସବୁବେଳେ ମୁଖ୍ୟମନ୍ତ୍ରୀ କୁହନ୍ତି, ସବୁ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ତିଆର। ତାହେଲେ ଏ ପ୍ରଶ୍ନର ଉତ୍ତର ଦେବ କିଏ? ଗୋଳମାଳ ଭିତରେ ଉତ୍ତର ଦେବ କିଏ? ଏବଂ ଯେହେତୁ ସରକାରୀ ଦଳ ତରଫରୁ ସୂଚନା ଦିଆଗଲା ମାନ୍ୟବର ବାଚସ୍ପତିଙ୍କୁ ଯେ ସରକାରୀ ଦଳର ଜଣେ ଲୋକକୁ କହିବାକୁ ଆପଣ ଅନୁମତି ଦିଅନ୍ତୁ, କଂଗ୍ରେସ ବିଧାୟକ ଦଳର ନେତାଙ୍କୁ ଅନୁମତି ଦିଅନ୍ତୁ ନାହିଁ, ପରୋକ୍ଷରେ କୁହାଗଲା। ସେଇଥିପାଇଁ ଆଜି ଗୃହ ଚାଲିପାରିଲା ନାହିଁ। ଅତଏବ ଗୃହ ବନ୍ଦ ହେବାର ଦାୟୀ କିଏ? ସେ ପୁଣି ଏଡଜର୍ନ ହେଇଗଲା 4ଟା ପର୍ଯ୍ୟନ୍ତ। ଆଜି ମୁଲତବୀ ପ୍ରସ୍ତାବ ଥିଲା, କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ କେମିତି ମୃତ୍ୟୁବରଣ କଲେ, ଗୋବିନ୍ଦ ସାହୁକୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରାଯାଇଛି। କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଛି ଏନକ୍ୱାରି କରିବା ପାଇଁ। ୟୁଡି କେସ୍ ରେଜିଷ୍ଟର୍ଡ ହେଲା ଅନ୍ୟାଚୁରାଲ ଡେଥ୍ ବୋଲିକି। ଅନ୍ୟାଚୁରାଲ ଡେଥ୍ ଯେତେବେଳେ କଷ୍ଟଡି ଭିତରେ ହୁଏ, ଯଦି ଜେଲ୍ ଭିତରେ ହୁଏ, ତାହେଲେ ଯେହେତୁ ସେ ଜୁଡ଼ିସିଆଲ ରିମାଣ୍ଡରେ ଥାଏ, magistrate inquiry is a must. ବି ଇନକ୍ୱାରି କରୁଛି। କୋଉ ଇନକ୍ୱାରି ଗୋଟିଏ ଛୋଟିଆ ଜିନିଷରେ କୌଣସି ନିଷ୍ପତ୍ତିରେ ଉପନୀତ ହେଇପାରୁନାହାନ୍ତି ଏବଂ ସେ ଛୋଟିଆ ବିଷୟ ହେଲା ଏଇଟା ଆତ୍ମହତ୍ୟା ନା ହତ୍ୟା, କିପରି ଭାବରେ ଗୋଟେ ମୁଦାଲା ଜଣେ ଅଭିଯୁକ୍ତ ମୃତ୍ୟୁବରଣ କଲା ଜେଲ୍ ଭିତରେ। ଯେଉଁ କ୍ରାଇମ୍ ବ୍ରାଞ୍ଚ ଏତିକି ଇନକ୍ୱାରି କରିପାରୁନାହିଁ, ସେ ଅନୁସନ୍ଧାନ କରିବ ଗୁରୁତ୍ୱପୂର୍ଣ୍ଣ କେସ୍ ନବ ଦାସଙ୍କର, ଏଟାକୁ କିଏ ବିଶ୍ୱାସ କରିବ? ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିଥିଲି, ଗତ 10 ବର୍ଷ ଭିତରେ।